କ'ଣ ଭାବୁଛନ୍ତି ଆପଣମାନେ, ମୁଁ କ'ଣ ଛାଞ୍ଚୁଣି ଧରିକି କାହାକୁ ମାରିବା ପାଇଁ ଯାଉଛି ନା? ଆକ୍ଚୁଆଲି କଥା କ'ଣ କି, ଆଜି ଆମ ଦିଦି ମାନେ ମୋ ବୁଢ଼ୀ ମା, ସିଏ ଯାଇଛନ୍ତି ତାଙ୍କ ବାପ ଘରକୁ, କାରଣ ଆମ୍ବ ପାଚିଛି ନା, ଆମ୍ବ ନେଇକି ତାଙ୍କ ବାପ ଘରକୁ ଯାଇଛି। ତେଣୁ ଆଜି ଘରର ସବୁ କାମ ମୋତେ ଆଉ ବିଜୁକୁ କରିବା ଠେକା ଦେଇକି ଯାଇଛି ହେଲା କି। ତେଣୁ ଆଜି ଆମର ପୁରା ଭାଗ୍ୟ ପୁରା ଖରାପ ପଡ଼ିଯାଇଛି ହେଲା କି।
ଡେଞ୍ଜର ଭାଗ୍ୟ ଆମର ଆଜି। ଆଜି ସବୁ କାମ ମତେ କରିବାକୁ ପଡିବ ରେ।
ଫାଇନାଲି ଏବେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲାଣି। ଦେଖି ନିଅନ୍ତୁ, ବିଜୁ ଏବେ ଛାଞ୍ଚୁଣି ଧରିକି ଝାଡ଼ୁ ମାରିବା ପାଇଁ ଷ୍ଟାର୍ଟ କରିସାରିଲାଣି। ଇଏ ଝାଡ଼ୁ ମାରିବା କାମ ସାରି ଦେଇଛି ରେ। ଏବେ ଛାଞ୍ଚୁଣିଟାକୁ ନେଇକି ମାନେ ଛାଞ୍ଚୁଣି ରଖିବା ଜାଗାରେ ରଖିଦେବା। ଏଇଠି ଆମର ଛାଞ୍ଚୁଣି ରୁହେ, ବାସ୍ ରହିଗଲା। ଏବେ କାମ ହେଉଛି ଘର ଝାଡ଼ୁ ମାରିବା। ତ ଚାଲନ୍ତୁ ଘର ଝାଡ଼ୁ ମାରିବା। ଓକେ, ବର୍ତ୍ତମାନ ମୁଁ ସବୁ ଘରଟା ଝାଡ଼ୁ ମାରି ଦେଇଛି ହେଲା କି। ଏବେ ବିଜୁ ପାଣି ପଡ଼ିଯାଇଛି, ସେଥିପାଇଁ ସେ ପିଣ୍ଡା ଝାଡ଼ୁ ମାରୁଛି, ଦେଖିପାରୁଥିବେ।
କିନ୍ତୁ ବେଶୀ କଷ୍ଟ କରୁଛି ମୋ ଭାଇ ହେଲା।
ଏବେ ଘର ଝାଡ଼ୁ ମାରିବା କାମଟା ପୁରା ସରି ଆସିଲାନି। ଆଉ ଦେଖିପାରୁଥିବେ ଆମ ପଛ ପଟୁ ଟିକେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା ପୁରା କଳା ହାଣ୍ଡି ହେଇକି ପୁରା ମେଘ ସାଜି ଆସୁଛି। ମେଘଟା ଆଜି ପୁରା ଜୋରଦାର ହେବ ବୋଲି ଭାବୁଛି। ଆପଣମାନେ ଦେଖିକି ପୁରା ଜାଣିପାରୁଥିବେ ବ୍ୟାକଗ୍ରାଉଣ୍ଡକୁ।
ମାନେ ଆପଣ ଦେଖିପାରୁଥିବେ ଆମେ ଏତେ କଷ୍ଟ କଲେ, ମାନେ ଆମ କଷ୍ଟ ସରୁ ନ ସରୁ, ମାନେ ସରିଯାଇଛି, ତାପରେ ଯାଇକି ଜେଜେମା ଆସୁଛି ହେଲା।
ପୂଜା ଖାଇଛୁ?
ଖାଇନେ। ଆମେ କେତେ କାମ କଲେ ଜାଣ?
ହଁ।
ଖୋଳା ଝଟେଇଲେ ଆଉ ସବୁ ଝଟେଇ ମଟେଇ କାମ ସାରିଦେଲେ।
ପିଣ୍ଡା ଝଟେଇଲେ, ରୁମ୍ ଝଟେଇଲେ। ଆଉ ତମେ ଯଦି ଆସିଥାନ୍ତ ଆମକୁ ଟିକେ କଲ୍ କରି ଜଣେଇଥାନ୍ତ।
ଏଗୁଡ଼ା ମୁଁ ଝଟି ଦେଇ ଯାଇଥିଲି।
ମୁଁ ଭାବିଲି ତମେ ପଳେଇଛ, ଗୋଟେ ସବୁ ଝଟି ଫଟି ସରିବା ଦେଇଦେବ। ଆଉ
ମୁଁ ସବୁ ଝଟି ଦେଇଥିଲି, ଏଇ ଖଳାଟା ଥିଲା।
ଆମେ ଖଳା ପିଣ୍ଡା ସବୁ ଝଟେଇଛେ।
ଆରେ ଘର ବି।
ଆମେ ଦିଦି ପଳେଇଛି, ଆମର ଝଟେଇଦେବ। ଆଉ
ହଁ, ତମେ ଆସିଲ କାହିଁକି ଆଜି?
ଆଜି ବା ଆସିନଥାନ୍ତ, କିସ ହେଲା? ମାନେ ଭାଉଜ ରହିତେ କହିଲାନି ତ।
ନା, ରହିତେ କହିଥିଲା। ମୁଁ କହିଲି ଛୁଆ ଗୁଡ଼ା ଖାବଣ ଖାଇତେ ଯିବ ନା, ମେଘ ଆସିଛି।
ମେଘ ତ ପୁରା ଜୋରଦାର ଉଠିଛି, ସେଥିପାଇଁ ମୁଁ ପଚାରୁଛି ତମ ଭାଉଜ ରହିତେ କହିଲାନି ନା, ଚିକେନ ଫିକେନ କରିଥାନ୍ତା, ଖାଇଥାନ୍ତ।
ହଁ। ହଁ, କହି ବେ ମୁଁ ବସିନି, ଠିଆର ଯାଇଛି ଆମ୍ବ ମୋ ମାକୁ ଦିଟା।
ଡୁଡୁ ଏଇଟା କଣ ଇଏ ବାବଲୁ?
ଆଉ ସେଠି ଖସି ହେନି।
ଆହା, ନୂଆ ଛାଞ୍ଚୁଣି ଆସିଛି ଇଏ।
ଛାଚୁଣି ନୁହେଁ, ପହଁରା।
ହଁ, ପହଁରା, ନୂଆ ପହଁରା ଆସିଛି। ତାଙ୍କ ଭାଇ ପୁରା ବୁଣିକି ଦେଇଛନ୍ତି ପୁରା ସ୍ନେହରେ।
ଆଉ ତାଙ୍କ ଭାଇ ଏଇଟା ଫ୍ରିରେ ଦେଇଛନ୍ତି, ଦେଖିପାରୁଥିବେ ପୁରା ମାଲଗା।
ନାଇଁ ବେ, ଏ ଦୌଡ଼ି ଗାଉଡ଼ି ଦେଇଛି।
ହଁ ନା?
ହଁ, ଆଉ ମୁଁ
ଆଉ ଦେଖିପାରେ ଜେଜେମା କହୁଛନ୍ତି ଏଇ ଯୋଉ ଦଉଡ଼ିଟା ବାନ୍ଧା ହେଇଛି ଏଇଟା ପୁରା ଫ୍ରି, ପୁରା ମାଗଣା।
ଆଉ ଆମର ଆହୁରି ଆମର କି ଦିଆ ହେଇଥିଲା ଦୌଡ଼ି ନେଇକି ଦିଆ
ଆମ ତ କୁଞ୍ଚି ଦିଆହେଇଥିଲା।
କିନ୍ତୁ ଆମ ଘରୁ ଆମ୍ବ ଯାଇଛି, ଆମ ଘରୁ ଆମ୍ବଟା ଯାଇଛି।
କଷ୍ଟ କରି ଯେ ବାନ୍ଧିଦେଲା ମୋ ଭାଇ।
ଏବେ ଟିକେ ଖାଲି ଦେଖି ନିଅନ୍ତୁ ପୁରା ପାଗଟାକୁ, ପୁରା ଅନ୍ଧାର ହେଇ ଆସିଲାନି ସିଆଡ଼ୁ, ମାନେ ବର୍ଷା ଗୋଟେ ଜୋରଦାର ହେବ ଭାବୁଛି ହେଲା କି। ମାନେ ଟାଇମ୍ ଅଛି ତ ତଥାପି ପୁରା ଚାରିଆଡ଼ୁ ଅନ୍ଧାର ହେଇକି ମେଘ ପୁରା ଆସୁଛି। ତ ଆଜିର ଭିଡ଼ିଓ ଆଉ ବେଶୀ କିଛି ଦେଖେଇ ପାରିବାନି, କାରଣ ଏତେ ଜୋର ଅନ୍ଧାର ହେଇଛି କିଛି ଦୁଶିବ ହିଁ ନାହିଁ ହେଲା କି। ମାନେ ମୋ ମୁହଁଟା ଠିକ୍ ସେ ଦୁଶୁ ନଥିବ ଆପଣମାନଙ୍କୁ। ତେଣୁ ଏ ବ୍ଲଗ୍ଟାକୁ ଆମେ ଏଇଠି ରଖିଦେଉଛେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଓକେ।